ଆଜି ଉତ୍କଳ ଚାମ୍ବର ଅଫ୍ କମର୍ସର ଯେଉଁ ଏ କାର୍ଯ୍ୟକ୍ରମ ଥିଲା, ଏଥିରେ ମୁଖ୍ୟ ଅତିଥି ଭାବରେ ଆକୁ ଉଦ୍ଘାଟନ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଏବଂ ଆଜି ଏଠି ବିଭିନ୍ନ ପ୍ରକାର ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ମୋଦିଙ୍କ ନେତୃତ୍ୱରେ ଦେଶ ଆଗକୁ ଯାଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବା ପାଇଁ 2047 ସୁଦ୍ଧା, ତାକୁ ବାସ୍ତବ ରୂପ ଦେବା ପାଇଁ, ସେଥିରେ ବିକଶିତ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ଯେତେବେଳେ ଆମ ଦେଶ ଶତବାର୍ଷିକ ପାଳନ କରିବ 2036 ମସିହାରେ, ସେତେବେଳେ ଆମ ଦେଶକୁ ଗୋଟେ ଶିଳ୍ପ କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସେ ଆଜି ତାଙ୍କର ବକ୍ତବ୍ୟ ରଖିଲେ ଏବଂ ଆଗାମୀ ଦିନରେ ବିଭିନ୍ନ ଇଣ୍ଡଷ୍ଟ୍ରି, ଯେଉଁ ଭ୍ୟାଲୁ ଆଡ଼େଡ଼ ଇଣ୍ଡଷ୍ଟ୍ରି ହେଉ କି ବିଭିନ୍ନ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଯେଉଁ ଓଡ଼ିଶାରେ ହେବାକୁ ଯାଉଅଛି, ସେ ସେମି କଣ୍ଡକ୍ଟର ହେଉ, IT ହେଉ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆଗକୁ ହେବାକୁ ଯାଉଛି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଲେ। ଆମର ଆଗାମୀ ଦିନରେ FDI park ନିର୍ମାଣ କରିବାର ଅଛି, ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ଉତ୍କର୍ଷ ଓଡ଼ିଶା ନାଁରେ ନିବେଶକାରୀମାନଙ୍କୁ ଡାକି ଏଠି ସବୁ ନିବେଶକ ସମ୍ମିଳନୀ କରିବାର ଆଗକୁ ପ୍ଲାନିଂ ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ବନ୍ଦ ହୋଇ ପଡ଼ିଛି ରାଜ୍ୟର 35ଟି ବୃହତ ଶିଳ୍ପ, ଆପଣ ଉତ୍ତର ଦେଇଛନ୍ତି କେଉଁଝରରେ ସର୍ବାଧିକ। ବନ୍ଦ ହେଇଥିବା ଶିଳ୍ପକୁ ଖୋଲିବାକୁ ପ୍ରୟାସ କରିବେ କି?
ଦେଖନ୍ତୁ, ବିଭିନ୍ନ କାରଣରୁ ଶିଳ୍ପ ବନ୍ଦ ହୋଇପଡ଼େ ଏବଂ ତା ଭିତରୁ ବି କିଛି NCLTରେ ଥାନ୍ତି। ଆମେ ସମସ୍ତେ ଜାଣିଛେ, ଶିଳ୍ପ ନୀତି ହିସାବରେ ରିଭାଇଭାଲ୍ ଅଫ୍ ସିକ୍ ଇଣ୍ଡଷ୍ଟ୍ରି ଶିଳ୍ପ ନୀତିରେ ଅଛି। ସେ ଯେଉଁ ଶିଳ୍ପ ନୀତିରେ ଯେଉଁ ଅଛି ରିଭାଇଭାଲ୍ ଅଫ୍ ସିକ୍ ଇଣ୍ଡଷ୍ଟ୍ରି, ତା ମାଧ୍ୟମରେ ଆମେ ପ୍ରୟାସ ଆରମ୍ଭ କରିବୁ। ନିଶ୍ଚିତ ଭାବରେ ଯେଉଁ ବନ୍ଦ ହେଇ ଯେଉଁ ଶିଳ୍ପ ପଡ଼ିଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର କରିବୁ। ଆମ ସରକାର ତ ମାତ୍ର 80 ଦିନର ସରକାର, 80 ଦିନ ଭିତରେ ଇଏ ବନ୍ଦ ହେଇନାହିଁ, ଇଏ ପୂର୍ବ ସରକାର ସମୟରେ ବନ୍ଦ ହେଇକି ଅଛି। ଶିଳ୍ପ ନୀତି ହିସାବରେ ଆମେ ଚେଷ୍ଟା କରିବୁ ଯେଉଁ ସିକ୍ ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, ତାକୁ ରିଭାଇଭାଲ୍ କରିବାକୁ। ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କର ତ ସମଗ୍ର ଜିଲ୍ଲା ଏବେ ମୁଖ୍ୟମନ୍ତ୍ରୀଙ୍କର, ସାରା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଯେହେତୁ କେଉଁଝର ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠି ଖଣିଜ ସମ୍ପଦରେ ଭରପୁର ଅଛି ଆମର କେଉଁଝର ଜିଲ୍ଲା, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ନିଶ୍ଚିତ ଭାବରେ ଯେହେତୁ ଖଣିଜ ସମ୍ପଦ ଭରପୁର ଅଛି, ଆଗାମୀ ଦିନରେ ସେଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଆସିବାର ସମ୍ଭାବନା ଅଛି। ଏବଂ ଯେଉଁ ବନ୍ଦ ହେଇ ପଡ଼ିଥିବା ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ଆମର ଶିଳ୍ପନୀତି ହିସାବରେ ଯେଉଁ ସିକ୍ ଇଣ୍ଡଷ୍ଟ୍ରି ଅଛି, ତାକୁ କିଭଳି ରିଭାଇଭାଲ୍ କରାଯିବ, ତା ଉପରେ ଆମ ସରକାର ପ୍ରୟାସ କରିବ। Thank you.